ଚାରିଆଡ଼େ ଜାଗମରାର ପାଣି, ବରମୁଣ୍ଡାର ପାଣି, ନୟାପଲ୍ଲୀରେ ପାଣି, ଚନ୍ଦ୍ରଶେଖରପୁରରେ ପାଣି, ଆମର ଏଠି ଇସ୍କନରେ ପାଣି, ବମିଖାଲରେ ପାଣି, ବରମୁଣ୍ଡାରେ ପାଣି, ଓଲ୍ଡ ଟାଉନରେ ପାଣି, ସୁନ୍ଦରପଦାରେ ପାଣି, ଆମର ରାମକୃଷ୍ଣ ମିଶନ ରୋଡ଼ରେ ପାଣି, ଯୁଆଡ଼େ ଯିବ ପାଣି। ଏଇଠି ଭୁବନେଶ୍ୱରଟା ପାହାଡ଼ ଉପରେ। ବାରମ୍ବାର କହିଲୁ, ନିଜେ ହସ୍ତକ୍ଷେପ କର, ଡାକ ସ୍ମାର୍ଟ ସିଟି ବାଲାଙ୍କୁ, ଡାକ ମ୍ୟୁନିସିପାଲିଟି କର୍ପୋରେସନ, ଡାକ ଜେ ଡିପାର୍ଟମେଣ୍ଟ, ଡାକ ଇରିଗେସନ ଡିପାର୍ଟମେଣ୍ଟ, ଡାକ ଅର୍ବାନ ଡିପାର୍ଟମେଣ୍ଟ, ବସିକରି ଏ ପାଣିଟା ଯେଉଁ ବୋହି ଯାଉଛି କେମିତି ପେରିଫେରି ଗାଁ ମାନଙ୍କରେ ନିଷ୍କାସନ ହେବ ଯୋଜନା କର। ଭୁବନେଶ୍ୱର ସହରକୁ ସେପାରେଟ୍ ଦେଖ, ତମେ ଆଉ ରାଜ୍ୟ ସାଥିରେ ତୁଳନା କରନି, ଏଇଟା ରାଜଧାନୀ। ଗଙ୍ଗୁଆ କଥା କେତେ ଥର କହିବୁ ଆମେ? ଆଜି ଗଙ୍ଗୁଆ ପାଇଁ ଭୁବନେଶ୍ୱର ନଷ୍ଟ, ମଶା ରୋଗ, ଡେଙ୍ଗୁ କେବଳ ଗଙ୍ଗୁଆ ପାଇଁ ବ୍ୟାପୁଛି। ବାରମ୍ବାର କରୁ ଟିକେ ଗଙ୍ଗୁଆର ପୁନଃଉଦ୍ଧାର କର, ଜବରଦଖଲ ଉଚ୍ଛେଦ କର, ପଙ୍କ ସଫା କର, ମଇଳା ସଫା କର, କିଛି ହେଉନି। ଆଉ କ'ଣ କହିବ, କେତେ ବୋବେଇବ? ଆମେ ଭାବିଛୁ ଏ ବର୍ଷା ସିଜିନ୍ ଟିକେ କମିଲେ ଏ ଗଙ୍ଗୁଆ ପାଇଁ, ଭୁବନେଶ୍ୱର ପାଣି ନିଷ୍କାସନ ପାଇଁ ଗୋଟେ ସେକ୍ରେଟେରିଏଟ୍ ଘେରାଉ କରିବୁ କଂଗ୍ରେସ ଦଳ ତରଫରୁ।